ଗୁଡ୍ ମର୍ଣ୍ଣିଂ ବନ୍ଧୁ।
Hi, very good morning.
Ready? ଥଣ୍ଡା। ଚାଲ ଯିବା। ଏ ଗୁଡ଼ ଶୁଣ, ଗୁଡ଼ ଶୁଣ, ଭଲ ଲାଗିନି। ଓ ଚାବି ଗଲ କି? ତ hey guys, welcome to my another new vlog and ସମସ୍ତ ମୋର ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ବାଜିଲାଣି କେତେଟାରେ ଏବେ ହେଲା? 5ଟା, 4ଟା, 5ଟା ହେଇଗଲାଣି ନା? 5ଟା ହେଇଗଲାଣି। ତ ଆମର ଆଉ ଗୋଟେ ମେମୋରି ଦେଖେଇ ଦେଉଛି। ଇଏ ହେଉଛି ଆମର ଡେଭିଡ୍ ବାବୁ, ଡେଭିଡ୍ ଦ ବଡି ବିଲ୍ଡର ଏଇଠିର ଗୁଣପୁରର। ତ ଚାଲ, ଜଗଦୀଶ ଭାଇନା ସବୁ ଆମକୁ ୱେଟ୍ କରୁଛନ୍ତି ଆମର ବାଇପାସ୍ରେ। ସତ୍ୟ, ଜଗଦୀଶ ଭାଇନା, ଚିଣ୍ଟୁ ସବୁ ୱେଟ୍ କରୁଛନ୍ତି। ତ ବାହାରିବା ଚାଲ। ପ୍ରବଳ ଥଣ୍ଡା ହେଉଛି ଆଜି। ସକାଳୁ ସକାଳୁ କାଣ୍ଡ ବି ଗୋଟେ ହେଇଯାଇଛି। କାଣ୍ଡ ମାନେ କାମ ହେଇଯାଇଛି। ଗାଡ଼ି ମୋର ଠିଆ ଠିଆରେ ପଡ଼ିଯାଇଛି। ଠିଆ ଠିଆରେ ପଡ଼ିଗଲା ଗାଡ଼ି। କିଛି ହେଇନି, ଖାଲି ବ୍ରେକ୍ ପ୍ୟାଡ଼୍ଟା ଭାଙ୍ଗିଗଲା। ଏବାର ଛିଡ଼ା ହେଇଥିଲା ଗାଡ଼ି, ତାର ସେ ପଡ଼ିଯାଇଛି ଏଠି। ତ ଯିବା ଡେଭିଡ୍, ରେଡ଼ି?
ମଧ୍ୟ ଟିକେ ଶୀତ ଲାଗୁଥିଲା, ଯାହା ଲାଗୁଛି ଗାଡ଼ି ଶୀତ ଲାଗୁଥିଲା, ସେ ପଡ଼ିଯାଇଛି।
ଗରମ ହେଇଗଲେ ଟିକେ।
ଏବେ ଆମେ ତାକୁ ଗରମ
ଚାଲ, ଆମେ ପାହାଡ଼ ଚଢ଼ିକି ଗରମ ହେବା, ଚାଲ।
ୟେସ୍।
ଆଉ ନୂଆ ମେମ୍ବର ତ ବାବୁ, Mister Blogger. Hi, nice to meet you.
Hello.
Hello guys, ready? Chintu, hi ରେ। ଏ ଆମ ଡେଭିଡ୍ ବାବୁ। ଏ ହସ, ତମ ତ ଲକ୍ଷେ ଟଙ୍କା ହବ। କୋଉଠି ପ୍ରବଳ ଦେଖାଯାଉନି ରୋଡ। ଭାଇ, ରୋଡକୁ ରୋଡ ଦେଖାଯାଉ। ଗାଇସ୍, ଟୋଟାଲି ରୋଡ ଦେଖାଯାଉନି, ଟୋଟାଲି ନାହିଁ, ପୁରା ଫୋଗ୍। ଓଲଟା କ୍ୟାମେରା ଓଲଟା ଫୋଗ୍ ହେଇଯାଉଛି। କଣଟା ତୋର ନା ବାଗି? ଓକେ, ଏଇଟା କି ଗୁଡ଼ା? ଗାଇସ୍, ଯେତିକି ଫୋଗ୍ ଅଛି ଭାଇ, ଆଗରେ କ'ଣ ରୋଡ ଅଛି ଜଣା ପଡୁନି, ଟୋଟାଲି ଜଣା ପଡୁନି। ଆହୁରି ଦି ଜଣ ମାଡି ମାଡି ଆସୁଛୁ ଗାଡ଼ିରେ। ସେ ମଣିଷ ଆହୁରି ଅଧା ଅଧା ଦେଖାଯାଉଛି ଫୋଗରେ।
ଚୁଟି ଯାକ ତ କୁହୁଡ଼ି ପଡ଼ିଗଲା।
ଚୁଟି ଯାକ କୁହୁଡ଼ି। ଓ ଭାଇ, କୁହୁଡ଼ି ପୁରା କ୍ୟାମେରାରେ ଜଣା ପଡୁଥିବ। କୁହୁଡ଼ି ପୁରା ଯିବାଟା ପୁରା କ୍ୟାମେରାରେ ଜଣା ପଡି ଯାଉଥିବ। कैसा लग रहा है भाई? मजा आ रहा है? ओए, बिना पिए हम सुट्टे का मजा ले सकते हैं। कैसे? हाँ, ऐसे। ଚାଲ, ଏଇଟା ଗୋଟେ ରାସ୍ତା ଅଛି। ମନୋଜ ଭାଇନା କହିବା ଅନୁସାରେ ଇଆଡ଼େ ଗୋଟେ ରାସ୍ତା ଅଛି, ଇଆଡ଼େ ଗୋଟେ ରାସ୍ତା ଅଛି। ଆମେ ସେମ୍ ଲୋକେସନରେ ଛିଡ଼ା ହେଇଛୁ। ତାଙ୍କରେ କହିଲେ ଲେଫ୍ଟରେ ଗୋଟେ ରାସ୍ତା ଥିବ, ରାଇଟ୍ରେ ଗୋଟେ ରାସ୍ତା ଥିବ, ରାଇଟ୍ ରାଇଟ୍ ପଳେଇବ, ରୋଡକୁ ଲାଗିଯିବ ମାଟି ରାସ୍ତା। ଆହୁରି ସେଇଟା ଆହୁରି ସେମ୍ କା ଅଛି। ଚାଲ ଦେଖିବା କଣ ହଉଛି। ତ ଗାଇସ୍, ଏଇଠି ଗାଡ଼ି ଆମେ ପାର୍କିଂ କରିଦେଲୁ। ଏଇଠି ଗୋଟେ ଗାଁଟା ଅଛି, ଏଇଟା ସୁନ୍ଦରଗଡ଼। ଆମର ଏଠି ସୁନ୍ଦର ସୁନ୍ଦର ହେଇଯାଉଛି।
ରଖା ହେଇଛି ଯାହା ନ ରଖିଥିଲା, ଆଉ ଥରେ ଯାଇକି ଆସିବ। ରାସ୍ତା ତ ଦେଖିଦେଲେ।
ବାସ୍ ଅଛି ହେଇ।
ଭାଇ।
ସମସ୍ତ ମୁଣ୍ଡ ପାଣି ହେଇଯାଇଥିବ, ମୋ ମୁଣ୍ଡ ପାଣି ହେଇଯାଇଥିବ।
ତେରି।
ମୋର ଭଲ ହେୟାର ଷ୍ଟାଇଲ୍ ଖରାପ ହେଇଗଲା। ଏପଟ ନା ଏପଟ? ଏଇପଟ ବୋଧେ। ଏଇଟା ତ ଲଣ୍ଡା ପାହାଡ଼ ବୋଧେ ନା? ଏଇଟା ନାଇଁ ତ ସିଧା ନା? ନା, ମୁଁ ଯାଇଛି।
ଆପଣ ଯାଇଥିବେ ତାହେଲେ ଦେଖିଥିବେ ଆପଣ।
ମୁଁ ଯାଇଛି, ରାସ୍ତା ଦେଖିଛି ଯେ ଏପଟରୁ ଆସିନି, ସେପଟୁ ଯାଇଥିଲି, ତଳ ଆଡ଼ୁ ଯାଇଥିଲି।
ଥୋଡ଼ା ଯାଇଥିଲେ।
ହେଇ।
ସିଧା ଯିବେ ଏମିତି। ସିଧା ଗଲେ ରାସ୍ତା ମିଳିବ ଆପଣଙ୍କୁ, ସେଠୁ ରାସ୍ତା ମିଳିବ ସିଧା।
ସେ ରାସ୍ତା ହେଇକି ତଳ ଏ ପାହାଡ଼, ସେପଟ ପାହାଡ଼ ବୋଧେ।
ନାଇଁ, କୋଉପଟେ ଯିବେ ଆପଣ?
ଡାଇରେକ୍ଟ ଲଣ୍ଡା ପାହାଡ଼ ଉପରକୁ।
ଲଣ୍ଡା ପାହାଡ଼ ଉପରକୁ ଯିବେ ତ?
ହଁ।
ଏମିତି ଯାଇକି ଏମିତି।
ସେ ତଳ ଆଡ଼ୁ ହେଇକି ବୁଲି ବାହାରି ପଡ଼ିବ ନା ଉପରକୁ?
ହୁଁ, ଏ ତଳ ବୁଲିବେନି।
ଆଉ ତଳକୁ ବୁଲିବନି, ଉପରୁ ଉପରୁ ହେଇକି ସେମିତି ବାହାରି ପଡ଼ିବ।
ଉପରକୁ ଯାଇକି ଏମିତି ବୁଲିବେ।
ଓକେ, ଚଲୋ।
ଗାଇସ୍, ଏଇଠି ସୁନ୍ଦରଗଡ଼ରେ ଅଛନ୍ତି, ମାନେ ଏଇଟା ଗାଁଟା ହେଉଛି ସୁନ୍ଦରଗଡ଼। ଲୋକ କହିବା କଥା, ଏ ମୋତେ ଦେଖାଯାଉନି, ଏ ଲାଇଟ୍ଟା ସୁନ୍ଦରୀଗଡ଼, ସୁନ୍ଦରୀଗଡ଼ା, ସୁନ୍ଦରଗଡ଼। ଆଗରେ ଯାଅ, ଆଗରେ ଯାଅ, ମୋ ଲାଇଟ୍ ଦେଖାଯାଉନି, ମୁଁ ଇଆଡ଼େ କହିକି ସିଆଡ଼େ ପଡୁଛି ରାସ୍ତା। ଏ ଆଗରେ କିଏ ଲାଇଟ୍, ଆଉ ସବୁ ମୁହଁକୁ ମୁହଁକୁ ଲାଇଟ୍ ମାରୁଛୁ, ମୁଁ କହୁଛି କ'ଣ? ଗାଇସ୍, ବାହାରି ପଡ଼ିଲୁ ଆମେ ପାଞ୍ଚ ଜଣ। ତ ଏଇଠି ଗୋଟେ ଗାଁରେ, ଏଇଟା ହେଉଛି ସୁନ୍ଦରଗଡ଼, ସୁନ୍ଦରଗଡ଼ ନାଇଁ, ସୁନ୍ଦରୀଗଡ଼ କ'ଣ ଭାଇ ନା, ଏଇଟା ସୁନ୍ଦରୀଗଡ଼ ଗାଁ ନା ସୁନ୍ଦରୀଗଡ଼ ହେଲା। ଏଇଠୁ ଲୋକ ଯିଏ ଯିଏ ଅଛନ୍ତି ତାଙ୍କେ ଜାଣିଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି। ତ ତାଙ୍କେ କହିଲେ ଉପରେ ଗୋଟେ ଯେପଟ ପାଣି ଆସିଛି ସେପଟ ଯାଉନ, ଖସଡ଼ା ଅଛି ଏବେ ରୋଡ଼। ତ ଭିଡ଼ିଓରେ ବନେଇ ରୁହ, ସବୁ ଦେଖିବ, ମଜା ଲାଗିବ। ତ ଗାଇସ୍, ଷ୍ଟାର୍ଟ ହେଇଗଲା ଆମର ଲଣ୍ଡା ପାହାଡ଼ ପ୍ରଥମ ପଢ଼ାଅ। ବଢ଼ିଆ ଲାଗିବ ଉପରକୁ ଗଲା ବେଳକୁ, ଯୋଉ ଲେଭେଲରେ ମଜା ଲାଗିବ, ତମେ ଦେଖିଲା ବେଳକୁ ମଜା ଲାଗିବ, ମାତ୍ର ଆମର ଚଲିଲା ବେଳକୁ ଆମର ମଜାର ସଜା ବାହାରି ପଡ଼ିଥିବ ଭାଇ। ଅଧା ରାସ୍ତା ଚାଲି ଆସିଲୁଣୁ। ଉପରେ ଉପରେ ଚାରି ଜଣ ଦେଖାଯାଉଥିବ ବୋଧେ, I think. ଟିକେ ଟିକେ ଆମେ ବହୁତ ଉପରକୁ ଚାଲି ଆସିଲୁଣୁ, ଜଣାପଡ଼ୁନି, ବଟ୍ ବହୁତ ଉପରକୁ ଚାଲି ଆସିଲୁଣୁ। ଏଇଟା ଆମର ଆଉ ଗୋଟେ ବ୍ଲଗର ବାବୁ ଅଛନ୍ତି, ସତ୍ୟଜିତ ବ୍ଲଗର। ଏ ବ୍ଲଗିଂ ଇଏ ଚ୍ୟାନେଲ ନାଁଟା କହିଦେ।
ସତ୍ୟଜିତ ଅଫିସିଆଲ।
କ'ଣ କହିଲୁ?
ସତ୍ୟଜିତ ଅଫିସିଆଲ।
ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ସତ୍ୟଜିତ ଅଫିସିଆଲକୁ। ମୁଁ ଲିଙ୍କ୍ ବି ତଳେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓ ଭାଇ, ବାହାର ପଡ଼ୁଛି ଆମର ସବୁ ପୁରା ଏଲ୍ ଲେଭେଲରେ ଅଛନ୍ତି, ଏମିତି ମାଇକେଲ ଜ୍ୟାକସନ୍ ପୋଜ୍ରେ ଅଛନ୍ତି ସବୁ ଯାକ, ସବୁ ମାଇକେଲ ଜ୍ୟାକସନ୍ ପୋଜ୍ରେ। ଇଆଡ଼େ ଭାଇ ପାଣି ଯାଉଛି, ମୋ ଆଖିରେ ଜଣାପଡ଼ୁଛି, ବଟ୍ ସତ କହୁଛି କ୍ୟାମେରାରେ ଟୋଟାଲି ଜଣାପଡ଼ିବନି ଯେତିକି କୁହୁଡ଼ି ଅଛି। ଓ, ଆମ ପାଖରେ ସେ ଲେଭେଲର କ୍ୟାମେରା ଥିବା ଅଛି। ଏ ତଳ ଆଡ଼ୁ ଝରଣା ଯାଉଛି, ପାଣି ଯାଉଛି। ଏଇଟା ପୁରା ନର୍ମାଲ ରାସ୍ତା, ଆମେ ଉପରୁ ଯାଇଲୁ। ଏଇଟା ପୁରା ଖଡ଼ା ଖଡ଼ା ଅଛି, ମାନେ ଛିଡ଼ା ପାହାଡ଼ ଅଛି ଏଇଟା। ହୋ, ଦୁଇଟା ବ୍ଲଗର ତଳେ ଅଛୁ ଆମେ।
ଆଉ ଗୋଟେ ବ୍ଲଗର ନୂଆ।
ଆଉ ଗୋଟେ ନୂଆରେ ଷ୍ଟାର୍ଟ କରୁଛନ୍ତି। ଫେସ୍ ରିଭିଲ୍ ହେଇନି, ଫେସ୍ ରିଭିଲ୍ କରିବି ଉପରେ ଗଲେ। ଶଳା ଏଇଠି ହଗି ଯାଉଛନ୍ତି ଗାଈ ଯାକ।
ଗାଈ ନାହିଁ, ଏମାନେ ମଣିଷ।
ମଣିଷ ଆଗ ମଣିଷ ଆଗ ଏମିତି ମାନେ ଛିଡ଼ା ପାହାଡ଼ରେ ହଗୁଛନ୍ତି କେମିତି?
ଚଢିକି ଅଚାନକ।
ତାଙ୍କେ ଏଲେ ଗଡ଼ି ଗଡ଼ି ପଳେଇ ଯାଇଛି। ସେଇଟା ଦେଖି ବରଫ ପଡୁଛି କହିବୁ କି?
ଫେଙ୍କିଦବା ନା ଭାଇ, ସବୁ ଆସିବେ। ଫାଇନାଲି ଲଣ୍ଡା ପାହାଡ଼ରେ ବରଫ ପଡୁଛି।
ଲଣ୍ଡା ପାହାଡ଼ରେ ବରଫ, କଣ୍ଟେଣ୍ଟ ମିଳିଗଲା ଆମକୁ।
ସେ ମଝିରେ ପାଣି ବୋତଲ ବି
ଏ କଣ କହୁଥିଲୁ? ହଁ, ଏ ଛି, ଅଭଦ୍ର, ହଲଉଛୁ ତାକୁ। ଆଙ୍କେ ଏଇଠି ଦୋକାନ ପକେଇଦେଲେଣି ଦି ଜଣ।
ଦି ଜଣ ବେପାର କରିଦବ।
ହଁ ଭାଇ, ଆର ଗୋଟେ ଏଇଠି ଅଛି, ସପ୍ ଅଛି ଆମର, ଦୋକାନ ଅଛି। ସବୁ ଜିନିଷ ପ୍ରାଇମାର୍ଟ ସାଇଡ୍ରେ ସବୁ ଭେଜ୍ ଜିନିଷ ଗୁଡ଼ା ମିଳିବ ସବୁ ଏଇଠି। ହଁ, ଆସିବ। ହଁ, କହିଦେ କହିଦେ, ସମସ୍ତେ ଆସିବ। ହଁ, ସମସ୍ତେ ଆସିବ, ସମସ୍ତେ ଆସିବ। ହଁ, ବରଫ ପଡୁଛି ନା? ମଜା ଲାଗୁଛି ନା?
ସ୍ନୋଫଲ।
ସ୍ନୋଫଲ।
କେତେ ବରଫ, ବହୁତ ଉପରକୁ ଆସିଗଲେଣି।
ଟୋଟାଲି ଜଣା ପଡୁନି। ଗାଇସ୍, ଆମର ପାହାଡ଼ ଚଢ଼ିବାର ସାହା ଭରସା ଜିନ୍ଦାବାଦ। ସେ ତଳେ ତାଙ୍କମାନେ କାଠ ଜୁଟିଆ ଲାଗିଛନ୍ତି, କିଛି ଦେଖାଯାଉନି। ଉପରକୁ ଆଇଲେ ପୁରା ଜଣା ପଡ଼ିବ। ସେ ତଳେ କାଠ ଜୁଟିଆ ଲଗିଛନ୍ତି। ମୁଇଁ ପୁରା ଅଧା ପାହାଡ଼ର ଅଛି ଏଇଠି ଉପରେ। ସରି, ଅଲମୋଷ୍ଟ ପଳାଇଲିଣି ପାହାଡ଼ ଉପରକୁ। ଯେତିକି ଆଖିରେ ଦେଖାଯାଉଛି ନା, କ୍ୟାମେରା ଟୋଟାଲ୍ ଦେଖାଯିବନି। କ୍ୟାମେରା ଯେତେବେଳେ ଦେଖାଯିବ ପୁରା ଅଧିକ ଯେତେବେଳେ ଉଜ୍ଜଳ ହେବ, ସେତେବେଳେ ଦେଖାଯିବ ପୁରା ପ୍ରପର୍। ଏଇଠି ସିଓର। ଏଇଠି ସମସ୍ତଙ୍କର ଜି ଫାଟି ଯାଇ ସେ ତଳେ ଯେଉଁ ଅଧା ବସିକି ତାଙ୍କେ କାଠ ଫାଟ କାଟୁଛନ୍ତି ତିନି ଜଣ। ଉପରେ ଡେଭିଡ୍ ଗଲାଣି, ଉଜ୍ଜଳ ହେଇଗଲାଣି ଇଆଡ଼େ ବି। ମୁଁ ବି ଚାଲିଲି ଉପରକୁ। ଭିଡ଼ିଓରେ ପୁରା ବନେଇ ରୁହ, ପୁରା ଭିଡ଼ିଓ ଦେଖିବ, ବହୁତ ମଜା ଲାଗିବ। ଓକେ ହାଇ, ରେଡ଼ି?
ରେଡି, ଚାଲ।
ଚାଲ, ଉପରକୁ ଯିବା। ଖଡ଼ା ପାହାଡ଼ ପୁରା ଭାଇ, ପୁରା ଛିଡ଼ା ପାହାଡ଼।
ଏଇ ଦେଇକି ଯିବନି ହେଲା।
ଏଇ ସେ ମଝି ଆଡ଼ୁ ଦେଇକି ପଳେଇବା। ହଁ, ସତ୍ୟର ସାଇଡ୍ ଆଡ଼ୁ ଯୋଉ ରାସ୍ତା ଅଛି ସେପଟୁ ପଳେଇବା। ଡେଭିଡ୍ ଭାଇ ଏପଟରୁ ଚଢି ଯାଇଛି ଉପରୁ। ଭାଇ, ତାର ପେଣ୍ଡାକୁ ମାନିବାକୁ ପଡ଼ିବ ଭାଇ।
ଆଗରେ ଯୋଉ ଘାସ ଭଳିଆ ପଡୁଛି ନା, ଆରାମସେ ଚଢି।
पहाड़ वाला मैगी स्टार्ट हो रहा है अभी। बाहुबली।
ये भाई, ये हमारा मेहनत करने वाला बच्चा है भाई। देखो, ये मेहनत का नतीजा।
बॉनफायर का सक्सेस करने वाला।
भाई साहब, भाई साहब, भाई साहब, बे की पीस बे बेक रहो भाई साहब, भाई मिस्टर बॉडी बिल्डर। ବହୁତ ବହୁତ ଧନ୍ୟବାଦ ଡେଭିଡ ବାବୁ। କପ୍ ଜଳି ଯାଇଥାନ୍ତା, ଏ କପ୍ ଜଳି ଯାଇଥାନ୍ତା। ସିଆଡ଼ୁ ଧାଇଁକି ଆଉଛି, ଜଳିଗଲା ଜଳିଗଲା ବୋଲିକି। ଆମର ପାହାଡ଼ ବାଲା ମ୍ୟାଗି ପୁରା ରେଡି ହେଇଗଲା। ଏଥର ଖାଇବାର ବାକି ଅଛି। ଆଉ ଆମେ ଖାଇ ଖାଇ ତମକୁ ସମସ୍ତଙ୍କୁ ସର୍ଟଟା ଦେଖେଇ ଦଉଛୁ, ମାନେ ପାହାଡ଼ର ପୁରା ଭ୍ୟୁଟା ଦେଖେଇ ଦଉଛୁ। ପୁରା ଭ୍ୟୁଟା ଏନ୍ଜୟ କର ତମେ। ଆମେ ମ୍ୟାଗି ଖାଇକି ଆମେ ପାହାଡ଼ର ଭ୍ୟୁ ଏନ୍ଜୟ କରୁଛୁ। ଆମର ମ୍ୟାଗି ଖାଇକି, ଆମର ମ୍ୟାଗି ଖିଆ ଦେଖିକି ତମେ ପାହାଡ଼ର ଭ୍ୟୁ ଏନ୍ଜୟ କର। ଓକେ। ଗାଇସ୍, ଚାଲ ଆମେ ଏଠୁ ବାହାରି ପଡ଼ୁଛୁ ଏବେ। ଆମର ଖାଇବା ମାନେ ମ୍ୟାଗି ଫେଗି ଯେଉଁ ବନେଇକି ଖାଇଥିଲୁ, ଏନ୍ଜୟ କରି ବହୁତ ମଜା ଲାଗିଲା। ଆଉ ଯିଏ ଯିଏ ବି ଗୁଣପୁର, ମାନେ ମୋ ସାଙ୍ଗ ଗୁଡ଼ାକ କି ଗୁଣପୁରରେ ଯିଏ ଯିଏ ଦେଖୁଛ ମୋ ଚ୍ୟାନେଲ୍ କି ମୋ ଭିଡ଼ିଓ ଦେଖୁଛ, ଭାଇ ବାଧ୍ୟ ଦେଇ ମୁଁ ଭାଇ ସତ କହୁଛି, ବହୁତ ମଜା ଲାଗୁଛି। ମୁଁ ଶୀତ ଦିନରେ ଆସିନଥିଲି, ସାଙ୍ଗମାନେ ଆସିଥିଲେ କହୁଥିଲେ, ବଟ୍ ମୁଁ ଆଜି ଆସିଲି। ମୁଁ ଗୁଣପୁରରେ ରହିକି ଏ ନଜାରା ଦେଖିନଥିଲି, ଆଜି ସେ ନଜାରାଟା ଦେଖିଛି, ବହୁତ ମଜା ଲାଗିଲା। ଆଉ ଯିଏ ଯିଏ ବି ଚାହୁଁଛ ଆସିବାକୁ, ରୁଟ୍ଟା ମୁଁ କହିଦେବି, ମାନେ ଲେଖିଦେବି ଡିସ୍କ୍ରିପସନ୍ରେ, ଆସିବ, ଦେଖିକି ଚାଲି ଆସିବ। ବହୁତ ମଜା ଲାଗୁଛି ଉପରକୁ ଆସିବାକୁ। ଚ୍ୟାନେଲକୁ ଯିଏ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଯିଏ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, please share, like and subscribe କରିଦେଇଥିବେ। ଗାଇସ୍, ଚାଲ ପୁରା ପ୍ୟାକିଂ ଫ୍ୟାକିଂ କରିକି ବାହାରିବା, ଖରା ହେଲାଣି।
ଆଜି ଗୋଟେ ନୂଆ ପିଲା ଆସିଛି ଆମର ଦୋକାନରେ କାମରେ, ତତେ ଇଞ୍ଜେକ୍ସନ ଲଗେଇବା ଶିଖେଇଦବା ତାକୁ। ସେ ଶିଖିନି ଇଞ୍ଜେକ୍ସନ ଲଗେଇବା, ତୋଠୁ ପ୍ରାକ୍ଟିସ କରିବ ହେଲା।
चलो।
कौन सा कलर के चड्डी पहने हो?